ଥିଲେ ବସ୍ତ୍ରହୀନ ଅଳଙ୍କାର ଘୃତହୀନ ଚ ଭୋଜନ ଧନହୀନ ଚ ଜନନୀ ବିଦ୍ୟାହୀନ ଚ ଜୀବନ। ତୁମେ କହିଥାନ୍ତ ତୁମର ବାଦ୍ୟ ହେଲା ନାହିଁ, ଲୋକ ହେଲା ନାହିଁ, ଏଇଟା ସିନା କଥା। କୋଉ କାନ ଫୁଲ ପିନ୍ଧିଲ, କିଏ ଚୁଡ଼ି ପିନ୍ଧିଲ, କି କଣ ପାଇଲ?
ତୁମେ ବାବା କାନଫୁଲ।
ହଁ, ତମର କୁମାର ଥିଲା ତକେ କାନଫୁଲ ପିନ୍ଧବ।
ଏ ବନ୍ଧୁରିଆ, ମୋର ଭେନାଇ କାମ ହେଲା ସଣ୍ଡୁ ଇ ପେଟଳ।
ମୋର ବଡ ଭାଇକୁ ମୁଁ କହିଥିଲି ଯେ କ୍ରୀତା ଖୋଲ ମାତ୍ରାରୁ ମୁଁ ଗୋଟିଏ ନିରର୍ଥକ ବାଦ୍ୟ ପରିବେଷଣ କରୁଛି, ଯୋଉଟା ହଉଛି ଧାଗେ ତ୍ରଗଡ଼ ତୁନ୍ଦା କତ୍ତା ତ୍ରଗଡ଼ ତିନ୍ଦା କେତା ତ୍ରଗଡ଼ ତାଗେ ତ୍ରଗଡ଼ ତିନ୍ଦା କେତା ତ୍ରଗଡ଼ ତିନ୍ଦା କେତା ତ୍ରଗଡ଼ ଧାଗେ ତ୍ରଗଡ଼ ତିନ୍ଦା କେତା ଧା କତ୍ତା ଧାଗେ ତ୍ରଗଡ଼ ତିନ୍ଦା କେତା ଧା କତ୍ତା ଧାଗେ ତ୍ରଗଡ଼ ତିନ୍ଦା କେତା ଧା। ଭାଇ, ପ୍ରଥମେ ପ୍ରଶ୍ନକୁ ବୁଝିବା ପାଇଁ ଚେଷ୍ଟା କର, ତାପରେ ଉତ୍ତର କରିବ। ତାପରେ ଭାଇ କହିଦେଲେ ତାଙ୍କୁ ଜଗ ଜଗ ଜଗି ନାଙ୍କ ଜଗ ଜଗା ଜଗ ଜଗେଇ ତାଙ୍କୁ ଭାବ ଭାବ ଭାବିର ଭାବିର ଭାବ ଭାବେଇ ତାଙ୍କୁ ଚୁ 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 ତାଙ୍କୁ ବନ୍ଦେ ନବ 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 ନବ। ଭାଇ, ମୁଁ ତୁମକୁ କଣ କହିଥିଲି ନୃସିଂହ ତାଣ୍ଡବ ପଢିବା ପାଇଁ?
ଆରେ ହେଟା ହେଲା ନୃସିଂହ ତାଣ୍ଡବ। ଆରେ ପାଠ ପଢ।
ଭାଇ,
ହେଟା ହେଲା ନୃସିଂହ ତାଣ୍ଡବ। ଆଉ ଚୁ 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 ଚୁ।
ସେ ହଉଛି ନୃସିଂହ ତାଣ୍ଡବ।
ଯେ ଯାହା ଲଢି ପାରଲ।
ସେ ହଉଛି ତ୍ରିତାର।
ମୋର ଫକୀର ଦାଦା କହୁଥିଲେ ଯେ আমার ଟୁକେଲ ମାନକେ ମନା କରଛୁ ବୋଲଥିଲେ। আমার ଟୁକେଲ ମାନେ କାଁ ଲড়ବେ? ବିରିର ମାଡ଼େ ତା କୁନୁ ଚପଟା ହେଇଗଲା ନା, କାଁ ଲড়ବେ କହ?
ଭାଇ, ମୁଁ ଯୋଉ ପ୍ରଶ୍ନ ଦଉଛି ଡାମ୍ଫା ନୁହଁ। ମୁଁ କହିଥିଲି ନିଶ୍ଚିତ ଭାବରେ ମୃଦଙ୍ଗର ସହସ୍ର ଗୁଣ ଅଛି। ଭାଇ କହିଲେ ଦୁଇଟି ଗୁଣ ଅଛି।
ହଁ, ଗୁଣ କହିଦେ।
ଆମର କୁସୁ କକା କହୁଛେ କି ବଲି ଦେଲେ ଯେ ତାକେ, ବଲି ଦେଲେ ଯେ ତାକେ ବାଧି ଗଲା। ଜଲଦି ଗଲି ଦେଲେ ଗ୍ୟାସ ପଲେଇ ଯିବା ବୋଲছে। ଗ୍ୟାସ କେ ଆମେ ରଖିଛୁ ମୋ ବେଟା।
ଗ୍ୟାସ କେ ଚିତା ନେଇକି ରଖାବ ଗ୍ୟାସ କେ।
1250 ହେଲାନ।
1250 ହେଲାନ ଗ୍ୟାସ।
ଆନବୁ ଟାକି ଭରିକି ନେବୁ ହେଲା।
ଛାଡ଼ି ଦେ କାନ।
କୁସୁ କକା ଶୁଣୁତା।
ଶୁଣ ବୋ ଶୁଣ, ତୋର ପ୍ରଶ୍ନ ଉତ୍ତର ଯେତିକି ଦେଇଛୁ ସବୁ କହିମି। ଶୁଣ, ଆଜିର ମୁନୁଷ କାଲକେ ନାଇଁ, ବାସି ଥିରକେ ଆସନା ନାଇଁ, ମେଲା ଭୁତିଆର ଫଟା ନୋଟ, ମଦ ପାଇଲେ ଦେଶୁ ଭୋଟ ହବ ରାମଟିଙ୍ଗାଲୁ ଉଷଦ ବଡ଼ା ଦେଖେଇ ହଉଛୁ କେତେ କେନ୍ତା କିସମେ ଜୀବନ ଯିବା ତୋର ନାଇଁ ଜାଣିପାରୁ ସତେ। ହେ ପ୍ୟାଣ୍ଟ ସଟକି ଯିବୁ, ଟଣ୍ଟି ଅଟକି ଯିବା।
ବେଟା କୁସୁ କକା।
ଗୁଟେ ଗୁଟେ କରି ପ୍ରମାଣ ଦେବି ତୋର ପ୍ରଶ୍ନ ଉତ୍ତର। ଶିଖି ଦେଇଛୁ।
ମୁଇଁ ଜନମ କଲେ ତ ମୋର ସାଙ୍ଗେ ଲড়ছি। ସେକି ସେକି କରି ମୁଁ କଣ କଲି? ଠିକ ଅଛି। ଏ ବେଟାର ମୁହଁ କେମିତି ସବୁ।
ହଁ ବତା କେଡ଼େ ଭକୁଆ ଯେ, ଠିକ ହେ।
ହଁ।
ଏଖେ ମିନିଟର ହତାକୁ କାନ ସମାଲୋଚନା କରୁଛେ, ଭଜନ ପାଲି ଶୁନତା ପଲାତା।
ଆକେ ମାନି ବଲବା।
ଯେ ଭଜନ ଗାଇଲା, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଥ। ତାପରେ ମାନେ ଗୀତଟା ସେ ପରଛା ଜାଣିଛେ କି ନାଇଁ ଜାନି, ଆଉ ଗାଉଛି ଯେ କିଏ ଜାଣିଛେ?
ପବନର ପ୍ରତିଧ୍ୱନି
ନାଇଁ।
ସାଗର ଗର୍ଜନ ବା
ମେଘର ଗର୍ଜନ କସିବା।
ଯେ ଯାହା ତାର ଲଡ଼ି ପଡିଲା, ଚଲ। ଚଲ, ଫିରକେ ଆସ, ଫିରକେ ଆସ।
ଶୁଣ, ଠାକ ପାଲା ସହିତ ଶୁଣ, କେତେ ଟୋନରେ ଯାଉଛି ଯା।
ଆମର ଲଗେ କିନାଲେ ପାତାଲି କସେ।
ଏ ଭେନେ ପିଲାର ଗୀତ କେ ଶୁଣ, କେନ୍ତା ଲାଗୁଛେ ଦେ। ଛାତି।
ଚାମଡ଼ି ଦେଖ, ଧକ୍ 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 ଧକ୍।
ଛାଡ଼ି ଦେ ରେ କାହ୍ନା। ରହ, ଭାତ କଥା କହିବି ଆଜି। ଭାଗବତ ଦା, ମେଛାର କଥା କହୁଛି ଯେ, ତାପରେ ଫକୀର ଦାଦା ବି କହିବି। ହଁ। ଯେ ଯଦି ପଠାନ ମାନେ ପାଲାକେ ଉତ୍ପତ୍ତି କଲେ, ହିନ୍ଦୁ ମାନେ ମେଛା ଧରିକି କଲେ, ହଁ।
ପଠାନ ଆଉ ହିନ୍ଦୁ।
ଲୁଙ୍ଗି ପିନ୍ଧିକି କରୁଥିଲେ, ବେଶ। କାହିଁ ସେ ପାଟ ସେ ପିନ୍ଧୁଛ, ଲୁଙ୍ଗି ପିନ୍ଧିକି ଆସ ପାଲା।
ହଁ, ଯାହା ଯେନ୍ତା ଇଚ୍ଛା ନକର କଲା ମେଛା।
ଶୁଣ, ଯଦି କୀର୍ତ୍ତନ ହଉ, ପାଲା ହଉ, ସତ୍ସଙ୍ଗ ହଉ, ବେଶ। ମେଛା ଦରକାର କେନ ପଡ଼େ? ମେଛା କାହାକେ ଦରକାର ପଡ଼େ ଶୁଣୁଛ?
ହରମୋନ କମ ଅଛେ ପରେ। ଆମେ ପରେ ମାଇ ମୁହାଁ ଘରକେ ଯିବୁ, ମୋର୍ କେସା କେନା ରିଲିଜ ହେଲା ଦେଖିବୁ ଗୁଟେ। ଆଉ ଯଦି ନି ହେଇ ବେଲେ କି ନି, ହେଲେ କହୁଥିଲେ ଘରକେ ଟିକେ ନେବୁ, ଦେଖିବୁ କେନା ରିଲିଜ।
ରାମ ଗଲେ ବନବାସ ବାହାରିଛ, ଦେଖି ଆସ।
ବାବାରେ, ପାଲା ବେଳେ ଡରେଇ ଦବୁ ବୋଲଛୁ।
ମେଛା କେନ୍ତି ଦରକାର ଜାଣିଛୁ? ହଁ। କଂସ ପାର୍ଟି ଦରକାର। ଆଜି କଂସ ପାର୍ଟି। ଛାଡ଼ି ଦେ ରେ କାହ୍ନା। ଯଦି ପୁସୁ ଦାଦା ଏତ୍କି ଟୋନରେ ଗାଇଦେବା, ପୁସୁ ଦାଦା ଯଦି ଏତ୍କି ଟୋନରେ ଗାଇଦେବା ବେଲେ ହେ ଯେତ୍କି ଛି ଅଛେ, ଯେତ୍କି ତାର ନଲି ଅଛେ, ସବୁ କୁଲେଇ ହେବା ଜାଣିଛୁ।
ହଁ, ମୁଇଁ ତ ଜାନିକରି ତାର ମୁହଁ କେମିତି ସବୁ।